ନମସ୍କାର, ମୁଁ ଡକ୍ଟର ମମତା ମହାପାତ୍ର ଆଜି ଏହି ଶୁଭ ଅବସରରେ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ହେଉଛି ଶ୍ରାବଣ ମାସ ଓ ପୂର୍ଣ୍ଣମୀ ତିଥି। ଏହି ତିଥିଟି ଅନେକ ପର୍ବକୁ ବୁଝାଇଥାଏ। କେଉଁମାନେ ଏହାକୁ ଗହ୍ମା ପୂର୍ଣ୍ଣମୀ ତ କେଉଁମାନେ ଏହାକୁ ରାକ୍ଷୀ ପୂର୍ଣ୍ଣିମା, ଆଉ କିଏ ଝୁଲଣ ପୂର୍ଣ୍ଣିମା ବୋଲି ମାନିଥାନ୍ତି। ମୁଁ ପ୍ରଥମେ ଗହ୍ମା ପୂର୍ଣ୍ଣମୀ ବିଷୟରେ ସମ୍ୟକ ଧାରଣା ବାଣ୍ଟିବାକୁ ଚାହୁଁଛି। ଆମର ଭାରତବର୍ଷ ହେଉଛି ଗୋଟିଏ କୃଷି ପ୍ରଧାନ ଦେଶ। କୃଷି ପାଇଁ କୃଷକ ଭାଇଟି ପ୍ରାବୃଟ ଋତୁ ବା ବର୍ଷା ଋତୁକୁ ଅପେକ୍ଷା କରିଥାଏ। ମୁଖ୍ୟତଃ ଆଷାଢ଼, ଶ୍ରାବଣ ଓ ଭାଦ୍ରବ ମାସରେ ବର୍ଷା ଋତୁର ଅନୁଭବ ଆସିଥାଏ। ଆଷାଢ଼ ମାସର ଅକ୍ଷୟ ତୃତୀୟା ତିଥିରେ ଚାଷୀ ଭାଇଟି ତାର କ୍ଷେତର ଅଖିମୁଠି ପକାଇଥାଏ। ଶ୍ରାବଣ ମାସର ପୂର୍ଣ୍ଣମୀ ତିଥିରେ ଗହ୍ମା ପୂର୍ଣ୍ଣିମା ପାଳିତ ହୋଇଥାଏ। ଗହ୍ମା ଶବ୍ଦଟି ଗୋ ଓ ମାତା ଶବ୍ଦର ସମ୍ମିଳିତ ଶବ୍ଦ। ଏହି ଦିନ ଚାଷ ପାଇଁ ଉପଯୋଗୀ ଗୋମାତା, ହଳ ଓ ଲଙ୍ଗଳକୁ ପୂଜା କରାଯାଇଥାଏ। ଏହି ପୂର୍ଣ୍ଣମୀ ତିଥିରେ ହଳ ଲଙ୍ଗଳଧାରୀ ବଳରାମଙ୍କର ଜନ୍ମ। ପ୍ରଭୁ ବଳରାମଙ୍କର ମାତା ଥିଲେ ଧେନୁ ରୋହିଣୀ। କୃଷି ଋତୁରେ ଜନ୍ମଲାଭ କରିଥିବାରୁ ବଳରାମ ହିଁ କୃଷିର ପ୍ରତୀକ। ତେଣୁ ଏହି ଦିନ ଭଗବାନ ବଳରାମଙ୍କୁ ପୂଜା କରାଯାଇଥାଏ। ଏହି ଦିବସରେ ପ୍ରତ୍ୟୁଷରୁ ଗୋମାତାମାନଙ୍କୁ ସ୍ନାନାଦି କରାଯାଇ ସିନ୍ଦୁର ଓ ଚନ୍ଦନ ଦ୍ୱାରା ସୁସଜ୍ଜିତ ପୁଷ୍ପମାଳାରେ ବିଭୂଷିତ କରାଯାଇଥାଏ। ସେମାନଙ୍କର ମସ୍ତକରେ ପବିତ୍ର ସୂତ୍ର, ଯାହାକି ବହୁ ରଙ୍ଗରେ ରଙ୍ଗାୟିତ ହୋଇ ବନ୍ଧାଯାଇଥାଏ। ଅଧିକାଂଶ ଗ୍ରାମାଞ୍ଚଳର ମନ୍ଦିରମାନଙ୍କ ସମ୍ମୁଖରେ ମୃତ୍ତିକା ନିର୍ମିତ ଷଣ୍ଢକୁ ପୂଜା କରାଯାଏ ଏବଂ ଏହାଙ୍କ ଉପରେ ବାଦ୍ୟର ତାଳେ ତାଳେ ଛୋଟ ଛୋଟ ବାଛୁରୀମାନେ ଡିଆଁ ମାରିଥାନ୍ତି। ଏହାକୁ ବଳିବର୍ତ୍ତ ପୂଜାର ବ୍ରହ୍ମା ଡିଆଁ ବୋଲି କୁହାଯାଇଥାଏ। ଏହା ଦେଖିବାକୁ ବହୁତ ଲୋକ ଉତ୍ସାହିତ ହୋଇ ଚାହିଁ ରହିଥାନ୍ତି। ଏହି ଦିନ ପ୍ରତ୍ୟୁଷରୁ ବ୍ରାହ୍ମଣମାନେ ସ୍ନାନାଦି ସମାପନ କରି ଜଳପୂର୍ଣ୍ଣ ଢାଳ ଓ ରକ୍ଷାସୂତ୍ର ଧରି ଗ୍ରାମର ପ୍ରତ୍ୟେକ ଘରର ସଦସ୍ୟମାନଙ୍କ ହାତରେ ରକ୍ଷାସୂତ୍ର ବାନ୍ଧିଥାନ୍ତି। ଏହି ଶ୍ଲୋକଟି ଆବୃତ୍ତି କରି କରି ଆଶୀର୍ବାଦ ଦେଇଥାନ୍ତି ମଧ୍ୟ। ଯେନ ବଦ୍ଧୋ ବଳି ରାଜା ଦାନବେନ୍ଦ୍ରୋ ମହାବଳଃ ତେନ ତ୍ୱାମ୍ ଅଭିବଧ୍ନାମି ରକ୍ଷେ ମାଚଲମାଚଲ। ଅର୍ଥାତ୍ ଯେଉଁ ସୂତ୍ର ଦାନବୀର ବଳିକୁ ବନ୍ଧାଯାଇ ତାର ଜୀବନ ରକ୍ଷା କରାଯାଇଥିଲା, ସେଇ ରକ୍ଷା ସୂତ୍ର ମୁଁ ତୁମକୁ ବାନ୍ଧିଲି ଓ ତାହା ସବୁଦିନ ତୁମକୁ ରକ୍ଷା କରୁ। ଏହିପରି ପୁରାଣ ଓ ଇତିହାସରେ ରହିଛି ଅନେକ କାହାଣୀ, ଅସୁର ରାଜା ବଳିଠାରୁ ଆରମ୍ଭ କରି ମୋଗଲ ସମ୍ରାଟ ହୁମାୟୁନଙ୍କ ପର୍ଯ୍ୟନ୍ତ। ବଳି ରାଜା ବିଷ୍ଣୁଙ୍କର ଜଣେ ଭକ୍ତ ଥିଲେ। ତେଣୁ ବିପଦରୁ ରକ୍ଷା କରିବାକୁ ଯାଇ ଭକ୍ତ ବତ୍ସଳ ବିଷ୍ଣୁ ବୈକୁଣ୍ଠ ତ୍ୟାଗ କରି ବଳିର ରାଜପ୍ରସାଦରେ ରହିଥିଲେ। କିନ୍ତୁ ମହାଲକ୍ଷ୍ମୀ ବଳିର ହାତରେ ବ୍ରାହ୍ମଣୀ ବେଶରେ ରାକ୍ଷୀ ବାନ୍ଧିଥିଲେ। ଫଳରେ ଜଣେ କର୍ତ୍ତବ୍ୟନିଷ୍ଠ ଭ୍ରାତା ତାର ଭଉଣୀର ଇଚ୍ଛାକୁ ପୂରଣ କରିବାକୁ ଯାଇ ବିଷ୍ଣୁଙ୍କୁ ବୈକୁଣ୍ଠପୁରୀକୁ ଫେରାଇ ଦେଇଥିଲେ। ଆଉ ମଧ୍ୟ ମହାଭାରତରେ ଏକ ଘଟଣା ଘଟିଥିଲା, ଯାହାକି ଅତ୍ୟାଚାରୀ ଶିଶୁପାଳକୁ ବଦ୍ଧ କରିବା ସମୟରେ ଶ୍ରୀକୃଷ୍ଣଙ୍କର ଅଙ୍ଗୁଳି କଟିଯାଇଥିଲା। ରକ୍ତସ୍ରାବିତ ଅବସ୍ଥାରେ ଦ୍ରୌପଦୀ ନିଜ ପିନ୍ଧା ଶାଢ଼ୀ ଚିରି ବାନ୍ଧି ଦେଇଥିଲେ, ଯାହାକି ପରବର୍ତ୍ତୀ ସମୟରେ କୁରୁସଭାରେ କୌରବମାନେ ଦ୍ରୌପଦୀଙ୍କୁ ବିବସନା କଲାବେଳେ କୋଟି ବସ୍ତ୍ର ଦେଇ ତାଙ୍କର ଲଜ୍ଜା ନିବାରଣ କରିଥିଲେ ଶ୍ରୀକୃଷ୍ଣ ଜଣେ କର୍ତ୍ତବ୍ୟନିଷ୍ଠ ଭ୍ରାତା ହିସାବରେ। ଭାଇ ଓ ଭଉଣୀର ସମ୍ପର୍କକୁ ନେଇ ଅନେକ ଚଳଚ୍ଚିତ୍ର ଓ ନାଟକ ପ୍ରସ୍ତୁତ ହୋଇଛି। ସେଥିରେ ଥିବା ଗୀତଟି ଏଇଭଳି: ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ, ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ। ଭଉଣୀର ସୁରକ୍ଷା ପାଇଁ ଭାଇ ନିଜର ସୁଖ ସୁବିଧାକୁ ଭୁଲି ଯାଇଥାଏ। ସେ ସବୁର ସାକ୍ଷୀ ଏହିପରି ଗୀତରେ: ରାକ୍ଷୀରେ ରାକ୍ଷୀ ତୁ ରହିଲୁ ସଖୀ, ରାକ୍ଷୀରେ ରାକ୍ଷୀ ତୁ ରହିଲୁ ସଖୀ। ଏହି ରାକ୍ଷୀକୁ ମଧ୍ୟ ଆମର ଆରାଧ୍ୟ ଦେବତା ଜଗନ୍ନାଥ ଓ ବଳଭଦ୍ରଙ୍କୁ ତାଙ୍କର ସୁନାନାକୀ ଅଲିଅଳି ଭଗିନୀ ସୁଭଦ୍ରା ଦେବୀ ବାନ୍ଧି ଏହି ପର୍ବକୁ ଅଧିକ ଉଜ୍ଜୀବିତ କରିଛନ୍ତି।
ଏବେ କହିବି ଝୁଲଣ ପୂର୍ଣ୍ଣମୀ ବିଷୟରେ। ଝୁଲଣ ଅର୍ଥ ଦୋଳି। ଶ୍ରାବଣ ଶୁକ୍ଳ ଏକାଦଶୀ ଠାରୁ ଆରମ୍ଭ କରି ପୂର୍ଣ୍ଣମୀରେ ଶେଷ ହୋଇଥିବା ଏହି ଯାତ୍ରାକୁ ଝୁଲଣ ଯାତ୍ରା କୁହାଯାଇଥାଏ। ଏହି ପର୍ବରେ ରାଧାକୃଷ୍ଣ ଝୁଲଣରେ ବସି ପୂଜା ପାଇଥାନ୍ତି। ବିଶେଷତଃ ଏହା ଏକ ପାରମ୍ପରିକ ଭାବେ ବିଷ୍ଣୁ ମନ୍ଦିର ଓ ମଠମାନଙ୍କରେ ପାଳିତ ହୋଇଥାଏ। ଏହି ପର୍ବରେ ଗୋପୀମାନେ ଶ୍ରୀକୃଷ୍ଣଙ୍କ ହାତରେ ରାକ୍ଷୀ ବାନ୍ଧି ସେମାନଙ୍କର ପ୍ରେମକୁ ଜାହିର କରିବା ସହିତ ଭାବଗ୍ରାହୀ ଶ୍ରୀକୃଷ୍ଣଙ୍କର ମଙ୍ଗଳ କାମନା କରିଥାନ୍ତି। ଏହି ପର୍ବଟି ଅତୀତରେ, ବର୍ତ୍ତମାନରେ ଓ ଭବିଷ୍ୟତରେ ଆମକୁ ତଥା ସଂସାରକୁ ପ୍ରେମ, ସ୍ନେହ ଓ ମମତାରେ ବାନ୍ଧି ରଖୁ, ଏହା ହିଁ କାମନା କରି ରହୁଛି। ଧନ୍ୟବାଦ।